ଆଣ୍ଠେଇଛି 309 କୋଟିର ପ୍ରକଳ୍ପ। କେବେ ସରିବ କୋଏଲ ବ୍ୟାରେଜ? ଘୋଷଣାକୁ 12 ବର୍ଷ ବିତିଲା, ହେଲେ ଆଜି ପର୍ଯ୍ୟନ୍ତ କାମ ସରୁନି। ବହୁ ପ୍ରତୀକ୍ଷିତ କୋଏଲ ବ୍ୟାରେଜ ପ୍ରକଳ୍ପ ସହରବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। 2013 ମସିହାରେ ପ୍ରକଳ୍ପ ପାଇଁ ପ୍ଲାନ୍ ପ୍ରସ୍ତୁତ ହୋଇଥିଲା। ଉଦ୍ଦେଶ୍ୟ ଥିଲା ରାଉରକେଲାରୁ କୁଆରମୁଣ୍ଡା ଏବଂ ନୂଆଗାଁକୁ ସିଧାସଳଖ ଯୋଡ଼ିବ। ଏହା ସହିତ ରାଉରକେଲା ଏବଂ ଆଖପାଖ ଅଞ୍ଚଳର ପାନୀୟ ଜଳ ସମସ୍ୟା ଦୂର କରିବା। କିନ୍ତୁ ଆଜି ଯାଏଁ ପିଲାର ବି ପଡ଼ିପାରିନି। ରାଉରକେଲା ସହରର ଶକ୍ତିନଗର, କୋଏଲ ନଗର, ଝିରପାଣି, ଜଗଦା ଏବଂ 22ଟି ସେକ୍ଟର ଅଞ୍ଚଳ ସହିତ ବିଶ୍ରା, ନୂଆଗାଁ, କୁଆରମୁଣ୍ଡା ବ୍ଲକର ଲୋକ ଏ ପ୍ରକଳ୍ପ ଦ୍ୱାରା ଉପକୃତ ହୋଇଥାନ୍ତେ। କିନ୍ତୁ 12 ବର୍ଷ ହେଲା ପ୍ରକଳ୍ପ ଅଧା ବି ସରିନି।
କୋଇଲନଗର ଅଞ୍ଚଳ, ବିଭିନ୍ନ ଅଞ୍ଚଳକୁ କୋଇଲ ପାଣି ଆସିପାରେନି because of shortage of water. ସେଥିପାଇଁ କି ବ୍ୟାରେଜ୍ କଲେ ପାଣି ସବୁବେଳେ ସେଠି ଷ୍ଟକ୍ ରହିବ ଏବଂ ଲୋକମାନେ ଉପକୃତ ହେବେ, ସେଇଠୁ ନେଇକି ତଳ ପର୍ଯ୍ୟନ୍ତ ସମସ୍ତେ ଉପକୃତ ହେବେ। ସେଇ ଆଭିମୁଖ୍ୟରେ ଏ ବ୍ୟାରେଜଟି ତିଆରି ହେଇଥିଲା। କିନ୍ତୁ ଲାଷ୍ଟ ଇୟର ଯେଉଁଭଳି ଭାବରେ ବ୍ୟାପକ ଭାବରେ ଯେଉଁ ଗତି କରୁଥିଲା 2 ବର୍ଷ ତଳୁ, ସରକାର ସେଇଟାକୁ ପ୍ରାୟ ବନ୍ଦ କରିଦେଲା ଭଳିଆ ରଖିଛନ୍ତି। ତା କାମ ସେଠି ଆଉ ହେଉନାହିଁ।
କେବେ ଦୂର ହେବ ଲୋକଙ୍କର ଜଳ କଷ୍ଟ? ଡେଡଲାଇନ୍ ଡେଇଁଲାଣି, ପ୍ରକଳ୍ପ ଅଧା। 2025 ମାର୍ଚ୍ଚ ସୁଦ୍ଧା ପ୍ରକଳ୍ପ ସାରିବାର ସମୟସୀମା ଥିଲା। ବର୍ତ୍ତମାନ ସୁଦ୍ଧା 20% କାମ ସରିନାହିଁ। ଡେଡଲାଇନ୍ ଡେଇଁ 4 ମାସ ବିତିଲାଣି, କିନ୍ତୁ କାମ ଏତେ ମନ୍ଥର ଗତିରେ ଚାଲୁଛି ଯେ କେବେ ସରିବ କେହି ଆକଳନ କରିପାରୁନାହାନ୍ତି। ଏଠାରେ ବ୍ୟାରେଜ ସହିତ 8 ମିଟର ଚଉଡ଼ା ରାସ୍ତା ମଧ୍ୟ ନିର୍ମାଣ ହେବ, କିନ୍ତୁ ଏଥିପାଇଁ 60 ଏକର ଜମି ଅଧିଗ୍ରହଣ ବାକି ରହିଛି।
ସେ ବ୍ୟାରେଜ ପାଇଁ ପୂର୍ବତନ ସରକାର ଗତ 2013 ମସିହାରେ ଦେଇଥିଲେ, ଶିଳାନ୍ୟାସ କରିଥିଲେ। ବିଭିନ୍ନ ସମୟରେ ପରିବର୍ତ୍ତନ ହେଇଛି ସ୍ଥାନ, ତା ପଛରେ ମଧ୍ୟ ଜମି ବିବାଦ ରହିଛି। ତେଣୁ ଆଜି ସେ ପ୍ରକଳ୍ପ ତାର ଯେଉଁ ସମୟସୀମା ଥିଲା, ସେ ସମୟସୀମା ପୂର୍ଣ୍ଣ ସରିଗଲାଣି, କିନ୍ତୁ ପ୍ରକଳ୍ପ ସରିନାହିଁ। ଏମାନେ ଜାଣି ଶୁଣିକି ସେ ପ୍ରକଳ୍ପକୁ ଧୀମା ଗତିରେ ନେଉଛନ୍ତି, ତା ପ୍ରତି ଗୁରୁତ୍ୱ ଦେଉନାହାନ୍ତି।
ବର୍ଷ ପରେ ବର୍ଷ ବିତୁଛି, ହେଲେ ସରିବାର ନାଁ ନେଉନି କୋଏଲ ବ୍ୟାରେଜ ପ୍ରକଳ୍ପ। ତେବେ କେବେ ସରିବ ଏ ପ୍ରକଳ୍ପ ଆଉ କେବେ ଲୋକ ପାଇବେ ସୁବିଧା, ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ରାଉରକେଲାରୁ ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।